ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜିର ଆମର ଆଲୋଚ୍ୟ ବିଷୟବସ୍ତୁ ଶାଶ୍ୱତଙ୍କର ଏକ ଆଲୋକ ରେଖା ତାଙ୍କ ହୃଦୟକୁ ଆଘାତ କରେ। A beam of the eternal smites his heart. Page 23, 24, 23ର ଶେଷ। ଆପଣମାନେ ସାଧନା କରୁଛନ୍ତି, ନିଶ୍ଚିତ ଭାବରେ ଅନୁଭୂତି ଥିବ। ମୁଁ ଭାବୁଛି ନିଶ୍ଚିତ ଭାବରେ ଅନୁଭୂତି ଥିବ, କାରଣ ଆପଣମାନଙ୍କ ଭିତରେ ମଧ୍ୟ କେତେଜଣ ଅପା ଭାଇ ଅଛନ୍ତି ଯିଏକି 4ଟା ବେଳେ କ୍ଲାସ ମଧ୍ୟ ଆଟେଣ୍ଡ କରୁଛନ୍ତି। ସିଏ ଗୋଟେ ସ୍ତରର, ସିଏ ଗୋଟେ ପ୍ରକାରର, ଆପଣଙ୍କର ଗୋଟେ ପ୍ରକାର। ତେଣୁ ଏଇ ଯୋଉ ଅନୁଭୂତି ନିଶ୍ଚିତ ଭାବରେ ଥିବ। ଶାଶ୍ୱତଙ୍କର ଗୋଟେ ସାଧନା କରୁଛନ୍ତି, ହଠାତ୍ ଲାଗୁଥିବ ଗୋଟେ ଆଲୋକ ଆସି ହଠାତ୍ ଆପଣଙ୍କ ବୁକୁକୁ, ଆପଣଙ୍କ ହୃଦୟକୁ ଆଘାତ କରିବା ଆରମ୍ଭ କରୁଛି, ତା ଭିତରକୁ ଧସେଇ ପଶିବା ଆରମ୍ଭ କରୁଛି। ଏଭଳିଆ ଅନୁଭୂତି ନିଶ୍ଚିତ ଥିବ ବୋଲିକିରି ମୁଁ ଭାବୁଛି। କାରଣ ଏମିତି ବି ଅଛନ୍ତି ଆପଣ ମାନେ ମୋ ଆଗରେ ଯୋଉମାନେ ବସିଛନ୍ତି, ସେମାନେ ହୁଏତ 50 ବର୍ଷ, ମାନେ ଏ ଜନ୍ମରେ ଅନ୍ତତଃ 50-60 ବର୍ଷର ସାଧନା ବି ମଧ୍ୟ ଥାଇପାରେ। ତେଣୁ ଏମିତି ଯେ ଅନୁଭୂତି ନଥିବ ତାହା ଏକ କହିବା ଭୁଲ। କିନ୍ତୁ ପାର୍ଥକ୍ୟ ହଉଛି କଣ, ହୁଏତ ସେଇ ସମୟରେ ଆପଣ ବୁଝିପାରିନଥିବେ କଣଟା ହଉଛି, ତାକୁ ଜାଣିପାରୁନଥିବେ। ଯେମିତି କରେ ନା, କୁଛ କୁଛ ହୋତା ହେ, ଗୋଟେ ନୂଆ ନୂଆ କେମିତି ଲାଗୁଛି, କିନ୍ତୁ ପ୍ରକୃତରେ ସେ ନୂଆଟା କଣ ଆପଣ ହୁଏତ ତାକୁ ଜାଣିପାରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ଅନୁଭୂତି ହେଇଥିବ। ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ମନେ କରନ୍ତୁ ପଣ୍ଡିଚେରୀ ଯାଉଛନ୍ତି, ମନେ କରନ୍ତୁ ଗଲେ, ଯଦି ପୁରା କନସିୟସ୍ ହେଇକରି ଯିବେ ତ ତାକୁ ଅଲଗା କଥା, କାରଣ 24 ଘଣ୍ଟା 25 ଘଣ୍ଟା ଲାଗୁଛି। ତେଣୁ ସିଏ ଯୋଉ ପୁରା ଯଦି ଆପଣ କନସିୟସ୍ ହେଇଯିବେ, ସିଏ ଷ୍ଟୋରିଟା ଅଲଗା ହେଇଯିବ। କିନ୍ତୁ ଯଦି ସାମାନ୍ୟ ମଧ୍ୟ କନସିୟସ୍ ହେଇଥିବେ, ଦେଖୁଥିବେ ଯେତେବେଳେ ଧୀରେ ଧୀରେ ପଣ୍ଡିଚେରୀଟା ପାଖେଇ ଆସୁଥିବ, ଆପଣଙ୍କ ଦେହ ଯେମିତି ଥରି ଉଠୁଥିବ, ଶୀତ ଯେମିତି ହଉଥିବ, ଆପଣଙ୍କୁ ଯେମିତି ମାନେ ଯେମିତି ଅସ୍ତବ୍ୟସ୍ତ ବିବ୍ରତ କରିଦଉଥିବ, ଯେମିତି ଲାଗୁଥିବ ବାହାରେ ତ ଏତେ ଖରା, ଏମିତି ଗୋଟେ କଣ ଜିନିଷ ଆସିଲା, ମୁଁ ଯେମିତି ଶୀତେଇ ଉଠୁଛି, ଥରି ଉଠୁଛି, ଶିହରି ଉଠୁଛି, ଏଇଭଳିଆ ଗୋଟେ ଅନୁଭୂତି ହଉଥିବ ଆପଣଙ୍କୁ ଲାଗୁଥିବ। ଗୋଟେ ଜାଣିନି ନା, ପ୍ରତ୍ୟେକଙ୍କର ସାଧନାର ଶୈଳୀ ହଉଛି ଭିନ୍ନ ଭିନ୍ନ। ତେଣୁ ଆପଣଙ୍କୁ ମୁଁ ମୋର ଯୋଉ ଅନୁଭୂତି ଆସୁଛି, ସେ ଯେ ଆପଣଙ୍କ ସେ ଅନୁଭୂତି ଆସୁଥିବ ତାହା ମୁଁ କହିପାରିବିନି, କିନ୍ତୁ ଏମିତି କିଛି ଗୋଟେ ଲାଗୁଥିବ। ମନେ କରନ୍ତୁ ଗୋଟେ ଗୋଟେ ସମୟରେ ରାତିରେ ଏକୁଟିଆ ଅଛନ୍ତି, ମେଡିଟେସନ କରୁଛନ୍ତି, କେହି ନାହାନ୍ତି, ଫାଙ୍କା ଲାଗୁଛନ୍ତି। ସେଇ ସମୟରେ ଆପଣଙ୍କୁ ଯେମିତି ଗୋଟେ ଏମିତି ଗୋଟେ ଅନୁଭୂତି ଆସୁଥିବ, ଯେମିତି ଦୁନିଆରେ ଯେମିତି କାହା ସାଙ୍ଗରେ ଆପଣ କଥାବାର୍ତ୍ତା କରୁଛନ୍ତି, କେହି ଜଣେ ଆସିକରି ଆପଣଙ୍କ ସହିତ ମିଶୁଛି, କାହା ସହିତ ଆପଣ ଚାଲୁଛନ୍ତି, ଏମିତି ଲାଗୁଥିବ। ଏକୁଟିଆ ଯାତ୍ରା କରୁଥିବେ, ଗୋଟା ଗୋଟା ସମୟରେ ଆମେ ଯାତ୍ରା କରୁଥିବୁ, ଯେତେବେଳେ ଟ୍ରେନ ଆରମ୍ଭ ହବ, ଟ୍ରେନର ଯାତ୍ରା ଯେତେବେଳେ ସନ୍ଧ୍ୟା ବେଳେ ଶୀତ ଦିନ ପାଖେଇ ଆସେ, ସନ୍ଧ୍ୟା ହେଇ ଆସେ, ଯେତେବେଳେ ଟ୍ରେନ ଚାଲିବା ଆରମ୍ଭ କରୁଥିବ, ସେତେବେଳେ ହଉଛି ସନ୍ଧ୍ୟା ହେଇଗଲାଣି, ପାଖରେ ଟ୍ରେନରେ କେହି ନଥିବେ, ବାହାରର ବାୟୁମଣ୍ଡଳ ଆପଣ ଦେଖିପାରୁନଥିବେ, ଅନ୍ଧାର ହେଇଯିବନି। ତେଣୁ କଣ କରିବେ ନା ବାଧ୍ୟ ହେଇକରି କଣ କରିବେ ନା ସାଇଡରେ ଯୋଉ ଇଏଟା ଥିବ, ଗେଟ୍ ଇଏ ୱିଣ୍ଡୋଟା ଥିବ, ତାକୁ ପକେଇବା ମଧ୍ୟ ଆରମ୍ଭ କରିଥିବେ। ସେତେବେଳେ ଭାବୁଥିବେ ମୁଁ ଯାଇକରି ଯଦି ସନ୍ଧ୍ୟା ହେଲା ଆରମ୍ଭ ହେଲା, ଯେତେବେଳେ ରାତି 10ଟା 11ଟା ବେଳକୁ ପୁଣି ଡେରି ହେଲେ ଆହୁରି ହୁଏତ ଡେରି ହବ, ମୁଁ ଯାଇକରି ପହଞ୍ଚିବି, କେହି ମୋ ପାଖରେ କେହି ଜଣେ ନୁହେଁ, କେମିତି କଣ ଲାଗୁଥିବ। ସେତିକିବେଳେ ଆପଣ ଧ୍ୟାନସ୍ଥ ହେଇକରି ବସିଥିବେ, ଲାଗୁଥିବ କେହି ଆସିକରି ଆପଣଙ୍କ ପାଖରେ କୋଳରେ ଶୁଆଇ ଦଉଛି, କାହାର ବୁକୁ ଭିତରେ ଆପଣ ଆରାମରେ ଅଛନ୍ତି, କେହି ଜଣେ ଆପଣଙ୍କ ସାଙ୍ଗରେ କିଛି କଥାବାର୍ତ୍ତା କରୁଛି। ଅନ୍ତତଃ ଯଦି ଆପଣ ଆହୁରି ଟିକେ କନସିୟସ୍, ଏ ହଉଛି କନସିୟସନେସ୍ ଆସିଲେ, ଚେତନାଯୁକ୍ତ ହେଲେ ଆପଣ ଏଇଭଳିଆ ଅନୁଭୂତି ଆସିବେ। ଆହୁରି ଟିକେ ଅଧିକ ଯଦି କନସିୟସ୍ ହେଇଯିବେ, ସେତେବେଳେ ଲାଗିବ ଯେମିତି ପ୍ରକୃତରେ ମାଙ୍କ ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ଯାଉଛନ୍ତି। ଏସବୁ ମୁଁ ଭାବୁଛି ଏମିତି ଆପଣମାନଙ୍କ ଭିତରେ ସାଧକ ଯୋଉମାନେ ଅଛନ୍ତି, ଇଏ ଅନୁଭୂତି ନ ହେଇଥିବ ମୁଁ କାହିଁକି ତାକୁ କେବେ ସ୍ୱୀକାର କରିପାରୁନି। ହୁଏତ ବେଶୀ ହଉଥିବ, କମ ହଉଥିବ, କାରଣ ଆମେ ଅନେକ ମାତ୍ରାରେ ଅନକନସିୟସ୍। ଆମର ମୁଖ୍ୟ ସମସ୍ୟା ହେଲା ଆପଣଙ୍କର ନୁହେଁ, କାରଣ ଯୋଉ ଆପଣମାନେ କ୍ଲେମ କରୁଛନ୍ତି ଯେ ଓଡ଼ିଶା ହଉଛି ଫାଷ୍ଟ, ଅନ୍ୟମାନେ ସବୁ ତା ପଛରେ ଆସୁଛନ୍ତି ବୋଲିକରି କ୍ଲେମ କରୁଛନ୍ତି, ମୁଁ ସେଥିରେ ଦ୍ୱିରୁକ୍ତି ହଉନି। କାରଣ ଅନ୍ୟମାନେ ଆଜିକାର ଯୋଉ ମ୍ୟାଟେରିଆଲ ଯୁଗ, ମ୍ୟାଟେରିଆଲ ୱାର୍ଲଡ ଭିତରେ ଆମେ ରହୁଛୁ, କେହି ଆଉ ଇଏ ସାଧନା କରିବା, ଇଏ କରିବା, ସେ କରିବା ଆସୁନାହାନ୍ତି। ଇଭେନ ଆପଣମାନେ ମଧ୍ୟ ପାଠଚକ୍ରରେ ବସିକରି ମଧ୍ୟ ଆପଣଙ୍କର ପିଲାଙ୍କୁ ମଧ୍ୟ ପାଠଚକ୍ରରେ ବସେଇବା ପାଇଁ ବସଉନାହାନ୍ତି କିମ୍ବା ବସେଇବାର ସେ ଭୁଲିଗଲେଣି, ସେ ଜିନିଷ ବସେଇବାକୁ ପଡିବ ବୋଧେ ବୋଲି ଭୁଲିଗଲେଣି। କିନ୍ତୁ ତେଣୁ ଯୋଉ ଜିନିଷ ହଉଛି, କିନ୍ତୁ ମୁଖ୍ୟତଃ ହଉଛି ଆମର ଯୋଉମାନେ ବି ଅଛୁ ତାଙ୍କ ଭିତରେ ପ୍ରୋବ୍ଲେମ ହଉଛି, ତାଙ୍କ ଭିତରେ ସମସ୍ୟା ହଉଛି କଣ ନା ପଢିବାର ଅଭାବ। ଯଦି ପଢନ୍ତେ, ବୁଝନ୍ତେ, ଗୋଟେ ଜିନିଷଟା ବଦଳି ଯାଆନ୍ତା। ଯଦି ଆପଣ ବସିକରି ଘର ଉପରେ ରାତିରେ ବସିଥିବେ ଗୋଟିଏ ଘଣ୍ଟା, ଯଦି ଆପଣ ବସିକରି ଏମିତି ବାଧ୍ୟବାଧକତାରେ ଗୋଟେ ଦିନ ଫଙ୍କସନ ହଉଛି, ଅଧଘଣ୍ଟା ବସିକରି ନାମ ଜପ କରୁଛନ୍ତି, ଗୋଟେ ଘର ଭିତରେ ବସିଥିବେ, ସେଠି ବସିକରି ମା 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 ନାମ ଜପ କରୁଥିବେ, ତାର ଯୋଉ ଭାଇବ୍ରେସନ ହଉଥିବ, ସେ ଭାଇବ୍ରେସନ ପୃଥିବୀ କି ଗୋଟେ ପ୍ରକାର ଯାଇକି ତାକୁ କଣ କରୁଥିବ ନା ଆଘାତ ଦଉଥିବ, ଛୁଉଁଥିବ, ସେଟା ବଢି ଯାଉଥିବ, ଲୋକଙ୍କର ଚେତନାକୁ ଛୁଉଁଥିବ। କିନ୍ତୁ ପ୍ରକୃତରେ କଣ କରୁଛୁ ଆମେ ଗୋଟେ ମେକାନିକାଲି, ଆଜି ଆମର ପାଠଚକ୍ର, ତେଣୁ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଆମେ 10 ଜଣ ଲୋକ ଅଧଘଣ୍ଟା ଲେଖା ବସିକରି କରିବେ, ତାପରେ ରାତ ଗଇ ବାତ ଗଇ। ଏଟା ଆମେ ଲୋକଙ୍କୁ ଦେଖେଇବା ପାଇଁ କରୁନୁ, ଆମେ ନିଜ ପାଇଁ କରୁଛୁ, ନିଜ ଭବିଷ୍ୟତ ପାଇଁ କରୁଛୁ, ନିଜର ପୃଥିବୀ ବଦଳାଇବାକୁ ଚାହୁଁ କରୁଛୁ। ସେଇ ଚିନ୍ତା ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ନ ଆସେ ତ କେହି ବଦଳାଇ ପାରିବେନି। ଯାହା ହଉ।
ପେଜ 23ର ଶେଷ ଆଉ 24ର ଆରମ୍ଭ, ତା ଭିତରେ ଆମେ ଦେଖିବା। A beam of the eternal smites his heart. ହୃଦୟକୁ, କାହାକୁ ଆପଣଙ୍କୁ ଦେଖୁଛନ୍ତି, ହୃଦୟକୁ ଗୋଟେ ଯେମିତି ନିଆଁ, ଗୋଟେ ଅଗ୍ନିଶିଖା ଯେମିତି ଆପଣଙ୍କ ଭିତରେ ଆଘାତ କରୁଛି, ତା ଭିତରକୁ ପ୍ରବେଶ କରି ଯାଉଛି। His thought stretches into the infinite. କଣ ହଉଛି ନା, ଆପଣ ଚିନ୍ତା କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଛନ୍ତି। ଇଭେନ୍ ବର୍ତ୍ତମାନ ମଧ୍ୟ ବସିଛନ୍ତି, କିଛି ଶୁଣୁଛନ୍ତି, ତା ଭିତରେ ମଧ୍ୟ ଆଗକୁ ଯିବା ପୂର୍ବରୁ ଭାବୁଛନ୍ତି ଯେ ପ୍ରକୃତରେ ଏଇ ଜିନିଷ ମୋର ହଉଛି କି, ମୁଁ ୟା ଭିତରେ କଣ। ଏବେ ଏଇଠି ବସି ସାରିଲା ପରେ ମଧ୍ୟ ଇଭେନ୍ ଆମର ପାଠପଢା ମଧ୍ୟ ଆଗକୁ ଆଗକୁ ଚାଲି ଯାଉଛି, କିନ୍ତୁ ଆପଣମାନଙ୍କ ଭିତରେ ଗୋଟେ ଜିନିଷ ଆସୁଥିବ, କିଛି ଭାବୁଥିବେ, ହୁଏତ ଏଇ ଜିନିଷଟା କଲେ କଣ ହୁଅନ୍ତା। ତାରି ଭିତରେ ଦେଖିବେ ଆମେ ତିନି ଚାରି ଲାଇନ ପଢି ଦେଇକିରି ଆଗକୁ ପଳେଇ ଯାଇଥିବା। କିନ୍ତୁ ଏବେ ଯୋଉ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ସେଇ ଯୋଉ ବିମ୍, ସେଇ ଯୋଉ ଆଲୋକ ରେଖା ଯେତେବେଳେ ଆସିକିରି ଆପଣଙ୍କ ହୃଦୟକୁ ଛୁଇଁବ, ସେତେବେଳେ କଣ ହବ? His thought stretches into infinitude. ସେତେବେଳେ ଯୋଉ ଚିନ୍ତାଟା ଆପଣଙ୍କର, ସେ ଚିନ୍ତା ଯୋଉ କଣ କହିଲେ, ରୁଟି କପଡା ମକାନର ଚିନ୍ତା ନଥିବ। ମୋର ଘର, ସ୍ୱାର୍ଥପରତା, ମୋ ପିଲା, ମୋ ଭାଇ, ମୋ ସ୍ୱାମୀ, ମୋ ସ୍ତ୍ରୀ, ଏଗୁଡାକ ଭିତରେ ରହିବ ନାହିଁ। ମୋ ଘର, ୟାକୁ ଟପିବ, ଷ୍ଟ୍ରେଚେସ୍, ଲମ୍ବିଯିବ, ବିସ୍ତାରିତ ହେଇଯିବ, ପ୍ରସାରିତ ହେଇଯିବ। All in him turns to spirit vastnesses. ଆପଣ ବର୍ତ୍ତମାନ ଯୋଉ ମନ ପ୍ରାଣ ଶରୀର ରହୁଛନ୍ତି, ଇଏ ବହୁତ ସଂକୀର୍ଣ୍ଣ, ଚିନ୍ତାଧାରା ବହୁତ କମ। କଣ କହିପାରିବି, ମୋର କଣଟା ଦରକାର, ଭାବି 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 ଯେମିତି ଜୀବନର ଲକ୍ଷ୍ୟ ପ୍ରତି ମୁହୂର୍ତ୍ତରେ ବଦଳୁଛି, ଠିକ ସେଇଭଳିଆ ଅବସ୍ଥା ଥିଲା। ଆସିକରି ପହଞ୍ଚୁଛନ୍ତି, ବସିଲେ, ଏ କଲେ, ସେ କଲେ, ତାପରେ ଯାଇକରି ଗୋଟେ ସମୟ ଥିବ ଆପଣ ଆସିକରି ପାଠଚକ୍ରରେ ବସିଥିବେ। ତାର ପରବର୍ତ୍ତୀ ଅବସ୍ଥାରେ ଗୋଟେ ସମୟ ଆସିକରି ପହଞ୍ଚିଥିବ, ସେ ପାଠଚକ୍ରରେ ବସୁ ବସୁ ଯାଇଥିବେ, ଗୋଟେ ଅର୍ଗାନାଇଜର ହେଇଥିବେ, ପାଠଚକ୍ର ଖୋଲିବାକୁ ଯାଇଥିବେ। ତାପରେ ଗୋଟେ ଗୋଟେ ସମୟରେ କିଛି ଲୋକଙ୍କୁ ଡାକିକରି ବସିକରି ନିଜେ ମଧ୍ୟ କିଛି ବୁଝେଇଥିବେ। ତାପରେ ଗୋଟେ ଗୋଟେ ସମୟ ଥିବ ସ୍କୁଲ ଟିକେ କରିଥିବେ। ତାପରେ ପାଠଚକ୍ରର ଅର୍ଗାନାଇଜେସନ ଭିତରେ ରିଲିଫ ଆଡକୁ ବି ଯାଇଥିବେ। ତାପରେ ସବୁ ଯାକ ସରିଗଲା ପରେ ଗୋଟେ ଦିନ କଣ କରିଥିବେ, ସବୁ ଯାକ ସରିକି ଯାଇକରି ପହଞ୍ଚିବ, ତାପରେ କଣ? କିଛି ନାହିଁ। ତାପରେ କଣ ନା ଅନ୍ୟମାନେ ଆସନ୍ତୁ କରନ୍ତୁ, ମୁଁ ଆଉ ଯିବାକୁ ଚାହୁଁନି। ଆରେ ତୁ ଯିବାକୁ ଚାହୁଁନୁ କଣ? ତତେ କଣ ଏଇ ଜିନିଷ କରିବାକୁ କୁହା ହେଇଥିଲା? ନ ହେଇଥିଲା କଣ ଭଗବାନ କଣ କେବଳ ରିଲିଫ ସେଣ୍ଟରରେ ଅଛନ୍ତି, ତୋ ହୃଦୟ ଭିତରେ ନାହାନ୍ତି? ଇଏ କଣ ଫଟୋ ଭିତରେ ନାହାନ୍ତି? ତାହେଲେ ତୁ କଲୁ କଣ? ଏଠୁ ସେଠୁ ପରିଶ୍ରମ କଲୁ, ପଇସା ପତ୍ର କୋଉଠୁ ଯୋଗାଡ଼ କଲୁ, ଗୋଟେ ଘର କଲୁ, ତିଆରି କରିଦେଲୁ, ଗଲା ସରିଲା, ଥୋଇଦେଲୁ। ଠିକ ଅଛି, ସେଥିରେ ମଧ୍ୟ କିଛି ଆପଣଙ୍କର ଅଛି। ମୁଁ କଣ ଏଠି ପାପ ପୁଣ୍ୟର ସୀମାରେଖା ଟାଣିବା ପାଇଁ ମୁଁ ଏଠିକି ଆସିଛି? ଏ ଯୋଉ ପୁଣ୍ୟ ଯୋଗ କରୁଛି, ମୁଁ କଣ ଦେଖିବି ପାପ କୋଉଟା, ପୁଣ୍ୟ କୋଉଟା, ସତ୍ୟ କୋଉଟା, ମିଥ୍ୟା କୋଉଟା, ମୁଁ ତାକୁ ଜାଣିବାକୁ ଚାହୁଁଛି। ସେଗୁଡାକୁ ଟପିବି, ସେ ବ୍ୟାରିୟର ଗୁଡାକୁ ମୁଁ ଟପି ଚାଲିଯିବି। କାରଣ ମୋ ଚିନ୍ତା ହଉଛି ଭିତରେ ଏସବୁ କିଛି ହଉନି, ମୁଁ ଯୋଉ ଆଲୋକ, ମୁଁ ଯୋଉ ଭାବନା, ତା ଭିତରେ କିଛି ହଉନି। କାରଣ ଗୋଟେ super conscient beam, eternal beam ଆସୁଛି ମତେ, ଆସିକରି ମୋ ହୃଦୟକୁ ଛୁଉଁଛି। ସେତିକି ବେଳେ କଣ ହଉଛି, ମୋ ଚିନ୍ତା ଯେତେବେଳେ ଶାଶ୍ୱତଙ୍କର ଚିନ୍ତା ଯେତେବେଳେ ମୋ ଭିତରେ ପ୍ରବେଶ କରିବା ଆରମ୍ଭ କଲା, ସେତେବେଳେ କଣ ହବ ନା ମୋ ଚିନ୍ତା ଆଉ ମୋ ଚିନ୍ତା ନାହିଁ। ମୁଁ ସେଠୁ କଣ କରିବି, ମୋ ଚିନ୍ତାଟା ପ୍ରସାରିତ ବିସ୍ଫାରିତ ହବା ଆରମ୍ଭ କରିବ। ସେତିକିବେଳେ କଣ ହବ? ଅଲ୍ ଇନ୍ ହିମ୍, ମନ ପ୍ରାଣ ଶରୀର ଚୈତସତ୍ତା ଏସବୁ ଜିନିଷ କଣ ହବ ନା ପ୍ରସାରିତ ହେଇଯିବେ, ଟର୍ନସ ଟୁ ସ୍ପିରିଟ ଭାଷ୍ଟନେସେସ୍। ଇଏ ଭାଷ୍ଟନେସ୍ ମାନେ ନୁହଁ ଯେ ତାଙ୍କର କିଛି ନାହିଁ, ସିଏ ଖଣ୍ଡେ ଜାଗା କରିଛନ୍ତି କିମ୍ବା ଗୋଟେ ଆପାର୍ଟମେଣ୍ଟ କିଣିଛନ୍ତି, ଛୋଟିଆ ଘରଟା ରହିଛନ୍ତି, ମୋର କଣ ହେଇଛି ନା ମୁଁ ଗୋଟେ ବଡ ଘରଟାଇ କରିଦେଇଛି, ଏଟା ନୁହେଁ। ସ୍ପିରିଟ ଭାଷ୍ଟନେସ୍, ଯୁଆଡେ ଦେଖୁଛନ୍ତି ସବୁ ଯାକ ସେଇ ଆତ୍ମାର ନିଳୟ, ତାରି ଭିତରେ ନିତ୍ୟ ନିବାସ କରୁଛନ୍ତି। ଏଇଭଳିଆ ଜିନିଷ ଯେତେବେଳେ ଆସିବ, ତା ମାନେ ଜାଣିବେ ମୋ ଭିତରେ କିଛି ବିସ୍ତୃତି ହେଲାଣି, ପ୍ରସ୍ତୁତି ଆରମ୍ଭ ହେଲାଣି। ଯଦି ନ ହେଇଛି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଇଏ ଯୋଗରେ ଜମା କିଛି ଚିନ୍ତା କରିବେ ନାହିଁ। ଲୋକ ଚାଲି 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 ଯାଉଛନ୍ତି, ରାତିରେ କଣ କରିବେ ନା ଚାଲି ଚାଲିକି ଯାଇ ଯାଇ ଗୋଟାଏ ରାତି ଚାଲିଲେ ହୁଏତ 10-20 କିଲୋମିଟର ଚାଲିବେ, କିନ୍ତୁ ସକାଳ ଯେତେବେଳେ ହବ, ମା ଯେତେବେଳେ ଆସିକରି ପହଞ୍ଚିବେ, ସୂର୍ଯ୍ୟଯାନରେ ଯେତେବେଳେ ଯାଇକରି ପହଞ୍ଚିବେ, ସେମାନେ ଯାଇକରି 20 କିଲୋମିଟର ଯାଇକରି ଥକି ପଡିଲା ବେଳକୁ ଆପଣଙ୍କୁ ସୂର୍ଯ୍ୟଯାନ ନେଇକରି 2000 କିଲୋମିଟର, 2000 କିଲୋମିଟର ନେଇକରି ପହଞ୍ଚେଇ ଦେଇଥିବ। କିଛି ବ୍ୟସ୍ତ ହବା ଦରକାର ନାହିଁ। ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ। କୋଉ ମୁହୂର୍ତ୍ତରେ ଯେତେବେଳେ ସେ କୃପା ଆସିବ, ଆପଣ ଚିନ୍ତା କରିପାରିବେ ନା ମୁଁ କଣ କରିଛି। ଯାହା ହଉ, ଯାହା ଆମେ ପଢିଲେ, ଶାଶ୍ୱତଙ୍କର ଏକ ଆଲୋକ ରେଖା ଆସି ସେଇ ସାଧକର ହୃଦୟକୁ କଣ କରିବ ନା ଆଘାତ କରେ। ତାର ଚିନ୍ତାରାଜି ଅସୀମଙ୍କ ବିସ୍ତୃତି ମଧ୍ୟକୁ ପ୍ରସାରିତ ହୋଇଯାଏ। ଅସୀମଙ୍କର ବିସ୍ତୃତି ଭିତରକୁ ଯିବେ। ଚିନ୍ତା କରି ଦେଖନ୍ତୁ, ଏତେ ସହଜ ନୁହେଁ। ଆପଣମାନଙ୍କୁ ନିହାତି ଆପଣଙ୍କୁ ହୃଦୟର ଗଭୀରତମ ହୃଦୟରୁ ଆପଣମାନଙ୍କୁ ଯୋଉମାନେ ୟାକୁ ଆଟେଣ୍ଡ କରୁଛନ୍ତି, ଶୁଣୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବା କଥା। ଅନ୍ତତଃ ସବୁ ଯାକ ଛାଡିକିରି ଯେତିକି ବି ଆପଣ ତା ଭିତରେ ଗ୍ରହଣ କରନ୍ତୁ, ଆପଣ କଣ ପ୍ରସ୍ତୁତ ହଉଛନ୍ତି ସେ କଥା ତ ଆମେ ଜାଣିପାରିବା ନାହିଁ, କିନ୍ତୁ ଅନ୍ତତଃ ଆସିକରି ବସୁଛନ୍ତି। କଣ କହୁଛନ୍ତି? ସେଙ୍କର ଚିନ୍ତାରାଜି ଅସୀମଙ୍କ ବିସ୍ତୃତି ମଧ୍ୟରେ ପ୍ରସାରିତ ହେଇଯାଏ, ତା ଭିତରେ ସବୁ କିଛି ଆତ୍ମାର ବିଶାଳତା ଅଭିମୁଖେ ଯାତ୍ରା କରେ। ସେତେବେଳେ ଆପଣ ଭାବିବେ ନାହିଁ ଯେ ଇଏ ହଉଛି ମୋର, ଏଇଟା ବଡ, ସେଇଟିକି ବଡ, ସେଟା ଭଲ ସହର। ଆତ୍ମାର ବିଶାଳତା ଲମ୍ବି ଯିବେ, ପ୍ରସାରିତ ହେଇଯିବ, ଇନଫାନାଇଚୁଡ ଭିତରକୁ ଯିବେ, ଭାଷ୍ଟନେସ୍ ଆଡକୁ ଯିବେ। ଚିନ୍ତା କରି ଦେଖନ୍ତୁ ସେତେବେଳର ସେ ଯୋଉ ସାଇକୋଲୋଜିକାଲ ରିଆକ୍ସନ କେମିତି ହଉଥିବ, ସେଇଟାକୁ ଚିନ୍ତା। ଯଦି ସେ ଆପଣଙ୍କ ଭିତରେ ଏକାଥରେ ନୁହେଁ, କିଛି କିଛି ତ ନିଶ୍ଚିତ ଆସୁଥିବ, ଏଥିରେ ସନ୍ଦେହ କରିବାର ନାହିଁ, କିଛି କିଛି ଆସୁଥିବ। ପ୍ରଥମେ ହଉଛି ଆପଣ ଯେତେବେଳେ ପହଞ୍ଚିବେ, ପାପ ପୁଣ୍ୟର ସଂଜ୍ଞା ଧରିକିରି ଗୋଡଉଛନ୍ତି, ସତ୍ୟ ମିଥ୍ୟାର ସଂଜ୍ଞା ଭିତରେ। ପୁରା ମିଥ୍ୟାରେ ଥିଲେ, ବର୍ତ୍ତମାନ ସତ୍ୟ ମିଥ୍ୟାର ସଂଜ୍ଞା ଭିତରେ ଅଛନ୍ତି। ପୁରା ଅନ୍ଧାରରେ ଥିଲେ, ବର୍ତ୍ତମାନ ଆଲୋକ ଅନ୍ଧାର ଭିତରେ ରହିଛନ୍ତି। ପୁରା ଅଳିକତା ଭିତରେ ରହିଛନ୍ତି ଥିଲେ, ବର୍ତ୍ତମାନ କହୁଛନ୍ତି ଅର୍ଦ୍ଧ ସତ୍ୟ ଭିତରକୁ ଆସୁଛନ୍ତି। କିଛି ନା କିଛି ତ ହଉଛି, କିନ୍ତୁ ତାହା ଯଥେଷ୍ଟ ନୁହେଁ ଯେପର୍ଯ୍ୟନ୍ତ। କାହିଁକି ନା ମୁଁ ଜାଣିନଥିଲି, ମୁଁ ଜାଣିନି ଏଇଆ ମତେ କରିବାକୁ ପଡିବ ବୋଲିକିରି। କାରଣ ଆଜି ପର୍ଯ୍ୟନ୍ତ ଯୋଉମାନେ ଆସିଛନ୍ତି ସେ କଣ କରିବେ, କଣ କରିବାକୁ ଅଛି ଆପଣଙ୍କର ଯୋଉ ଜିନିଷ ଅଛି। ମନେ କରନ୍ତୁ ଏଇ ସେଇ ଜିନିଷ ଆଜି ବି ମଧ୍ୟ କହୁଥିଲି, ମାସ ସାରା ସେମାନେ ଯାଇକିରି ବୁଲିକିରି ଆସିକିରି ପହଞ୍ଚିଲେ, ଗୋଟିଏ ଟପିକ ଗଲେ, ସେକୁ ଯାଇକି ଆଲୋଚନା କରିଦେଲେ। ଯୋଉମାନେ ସବୁ ଆସିକିରି ପହଞ୍ଚିଥିଲେ, ସ୍କୁଲ ଟିଚର ଯିଏକି ମାଙ୍କ ସହିତ କିଛି ପାଠ୍ୟଚକ୍ର ସହିତ ସମ୍ପର୍କ ନାହିଁ, ଆପଣ ଯାଇକିରି ପହଞ୍ଚିଲେ, ଖୁସି ଯେ ଅନ୍ତତଃ ମାସଟା ବୁଲିଛୁ, ଶୋଇ ପଡିଥିଲା ପୃଥିବୀଟା ବର୍ତ୍ତମାନ ଟିକେ ଟିକେ ଜାଗରିତ ହେଲା। କିନ୍ତୁ ସେଇଭଳିଆ ଜାଗରିତ ତ ଆପଣ ପ୍ରତିବର୍ଷ ଯାଉଛନ୍ତି, ଆପଣଙ୍କର ପ୍ରତିଟି ବର୍ଷ ଏଇ କରୋନାକୁ ଛାଡ଼ିଦେଲେ ଆପଣ ତ ଆସିକି ତା ଭିତରେ ବୁଲୁଛନ୍ତି, କଣ ପରିବର୍ତ୍ତନ ହେଇଛି? କାହିଁକି ନା ମୁଁ ନିଜେ ବଦଳି ପାରୁନି। ଆସିକରି ପହଞ୍ଚିଲେ, ପାଞ୍ଚ ପ୍ରକାର ଏଜୁକେସନ ହଉଛି ଏଇଆ, ଇଣ୍ଟିଗ୍ରାଲ ଏଜୁକେସନ ହଉଛି ଏଇଆ। କଣ ଏଜୁକେସନକୁ ଶୁଣିକରି ଲୋକ କଣ କରିବେ? ଲୋକ ତ ପିଲାଙ୍କୁ ସବୁ ନେଇକରି ଚାଲି ଯାଉଛନ୍ତି। ସେ ତ ଆପଣଙ୍କୁ ତ ଆପଣ ତାଙ୍କୁ ବୁଝେଇ ପାରିଲେ ନା କି ଆପଣ ନିଜେ ବୁଝିପାରିଲେ ନା କି ସିଏ ବି ମଧ୍ୟ ବୁଝିବାକୁ ବାଧ୍ୟ ହେଲେ ନାହିଁ। ତେଣୁ ସେ ଆପଣଙ୍କୁ ତ ଛାଡି ଦେଇକରି ଚାଲି ଯାଉଛନ୍ତି। ଆଉ ରହୁଛି କିଏ ସେ କାହାକୁ ଶୁଣିବା ପାଇଁ? ଟିଚର ମାନେ କାଲି ଦେଖା ହେଇଥିଲେ, ସେମାନେ ଆସିକରି ପହଞ୍ଚୁଥିଲେ, କହିଲେ ଆଜ୍ଞା କଣ କରିବୁ, ଯୋଉ କେତୋଟି ସୋ କଲ୍ଡ ଯୋଉମାନେ ଚୁଜୁନ ସ୍କୁଲ, ଯୋଉ 5% ସ୍କୁଲ ଅଛି, ଯାହାକୁ କହୁଛନ୍ତି ଇଏ ସ୍କୁଲ ରହିଯିବ, କଣ ହବ ନା, କାହିଁକିନା ସେମାନଙ୍କର ଯେମିତି ଆପଣଙ୍କର କାଳୁପଡା ହଉ, ଗୋପୀନାଥ ହଉ, ଗୋପୀନାଥପୁର ହଉ, ଗନାଇଲ ହଉ, କି ଏଇଭଳିଆ ଯୋଉ କେତେଟା 1% ସ୍କୁଲ ଯୋଉ ଅଛି, ସିଏ ସବୁବେଳେ କି 5% ସ୍କୁଲ ଅଛି, ସେମାନେ କଣ କରୁଛନ୍ତି, ମାନେ କୌଣସି ପ୍ରକାର ଚାହୁଁଛନ୍ତି, ସେମାନେ ମୋହ ଉପରୋଧ ରଖିକିରି ଛାଡି ପାରୁନାହାନ୍ତି। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଯାହା ହେଲାଣି, ଟିଚର ମାନେ ବସିକରି ପଚାରୁଛନ୍ତି ଆମର ଅବସ୍ଥା କଣ। ଯେତେବେଳେ ଲିଡରଟା ଯେତେବେଳେ କଣ ହବ ନା ଅନସର୍ଟନ ହେଇଯିବ, ଦୁନିଆଟା ଚାଲିବ କେମିତି? ଯାହା ହଉ, ଆମେ ଯାହା ପଢିଲେ ତାକୁ ଆମେ ଦେଖିବାକୁ ଆସିଲା, ଦେଖିବା। A beam of the eternal smites his heart, his thought stretches into infinitude, all in him turns to spirit vastnesses. ଆମେ ଦେଖିଲେ ପ୍ରକୃତରେ ତାର ଟିକେ ଗଭୀର ଅର୍ଥକୁ ଯିବା, କଣ ହଉଛି। ଆଣ୍ଡ ବି ସିଓର, ଆପଣମାନଙ୍କୁ କହିବା କଥା ନୁହେଁ ବି ଯଦି କହୁଛି, ଏଭଳି ଯୋଉ ଆଲୋଚନା ଶୁଣୁଛନ୍ତି, ପୃଥିବୀରେ କୌଣସି ଲୋକ ତାକୁ ଏଭଳି ଆଲୋଚନା ଭିତରକୁ ଯାଉନାହାନ୍ତି। To the best of my knowledge, ଇଏ ଯୋଉ ଆଲୋଚନା ଏ ପୃଥିବୀରେ କୌଣସି ଜାଗାରେ କେହି ଶୁଣୁନାହାନ୍ତି। କେବଳ ଆପଣଙ୍କର ସେଇ ଧୈର୍ଯ୍ୟ ଅଛନ୍ତି। ଯଦି ଆପଣଙ୍କ ଧୈର୍ଯ୍ୟ ନଥାନ୍ତା, ଆଲୋଚନା କରାଯାଉଥାନ୍ତା କାହିଁକି? ଆପଣଙ୍କର ସେତିକି ଧୈର୍ଯ୍ୟ ଅଛି ବୋଲିକି ବର୍ଷ ବର୍ଷ ଧରିକି ବସିଛନ୍ତି, ତା ଭିତରକୁ ରିସେପ୍ଟିଭିଟି ତାକୁ ଗ୍ରହଣ କରୁଛନ୍ତି ବୋଲିକି ତେଣୁ ଏସବୁ ଜିନିଷ ଚାଲିଛି, ନଚେତ କେବେ ସମ୍ଭବ ହୁଅନ୍ତା ନା। ଯାହା ହଉ, as man develops his inner life, ଯେତେବେଳେ କଣ କରିବ ନା ଆଉଟର ଲାଇଫ ତ କିଛି ନାହିଁ, ଆଉଟର ଲାଇଫ ଖାଇଲେ ପିଇଲେ ବସିଲେ କଥା କଲେ ପଇସା ଇଏ କଲେ ସଞ୍ଚୟ କଲେ ସବୁ ଯାକ ଜିନିଷ ହଉଛି। କାଲି ତିନିଟା ଯେମିତି ଝାଡଖଣ୍ଡର କଂଗ୍ରେସ ଗାଡ଼ିଏ ଟଙ୍କା ନେଇକରି ପଳଉଥିଲେ, ବାଟରେ ଧରା ପଡ଼ିଲେ। ଆଜି ତ ଦେଖୁଛନ୍ତି ଅର୍ପିତା ଚାଟାର୍ଜୀ, ପାର୍ଥ ଚାଟାର୍ଜୀର ବାନାର୍ଜୀର ତାଙ୍କର ଯୋଉ ଅବସ୍ଥା ଦେଖୁଛନ୍ତି। ସେଇଠି ଦେଖୁଛନ୍ତି ଏଇ ଆଜି ସଞ୍ଜୟ ରାଉତ ଆପ୍ ଦିଲ୍ଲୀର, ତାକୁ ଜବରଦସ୍ତି ଅଟକେଇ ଦିଆଯାଇଛି, ଯାଉଥିଲା ଯାଉନଥିଲା ଖସୁଥିଲା, ଏଠି ଆସି ତାକୁ ଜବରଦସ୍ତି ଅଟକେଇ ଦେଇଛି। ଜୀବନଟା କଣ ବୁଝିପାରୁଥିବେ କୋଉଠି ଅଛି। ମନୀଷ ସିସୋଦିଆ କୌଣସି ମୁହୂର୍ତ୍ତରେ ଆରେଷ୍ଟ ହବ। ଶୁଣିଥିବେ ମହାରାଷ୍ଟ୍ର ଗୋଟେ ଚାରିଥର ଏମଏଲଏ ହେଇଛି, ତାର ଗୋଟେ ସୁଗାର ଫ୍ୟାକ୍ଟ୍ରି ଅଛି, ସମଥିଙ୍ଗ ଆରାଉଣ୍ଡ 78 କ୍ରୋର୍ସର ଗୋଟେ ତା ଆଗରେ ଇଡି ଟ୍ୟାଗ କରିଛି। ତେଣୁ ସେ ବାଧ୍ୟ ହେଇକରି ଆସିକରି ଉଦ୍ଧବ ଠାକରେକୁ ଛାଡ଼ିକରି ସେ ସିନ୍ଧିଆ କ୍ୟାମ୍ପରେ ଆସିକରି ଶରଣ ନେଇଛି। ଏଇଭଳି ଅବସ୍ଥା, ଯିଏ ସେଠି ଗଲା ସମସ୍ତେ କଣ କରୁଛନ୍ତି, ଯେତେକ ଲଙ୍କାରେ ଜନ୍ମ ସମସ୍ତେ ଅସୁର ସମାନ। କିନ୍ତୁ ତଥାପି ମଧ୍ୟରେ ଲଙ୍କାରେ ଜନ୍ମ ହେଇଥିବା ଲୋକମାନଙ୍କ ମଧ୍ୟରେ ତ୍ରିଜଟା ବି ଥିଲା, ବିଶ୍ରବା ବି ଥିଲା, ବିଭୀଷଣ ବି ଥିଲେ। ଗୋଟିଏ ମା ପେଟରୁ ଏକା ସାଙ୍ଗରେ ହୁଏତ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ତିନି ଜଣ ଜନ୍ମ ହେଇଥିଲେ। ରାବଣ ଜନ୍ମ ହେଇଥିଲା, କୁମ୍ଭକର୍ଣ୍ଣ ଜନ୍ମ ହେଇଥିଲା, ତା ଭିତରେ ବିଭୀଷଣର ମଧ୍ୟ ଅସ୍ତିତ୍ୱ ଥିଲା। ତେଣୁ ଦୁନିଆଟାକୁ ଯେ ସମ୍ପୂର୍ଣ୍ଣ ଖରାପ କିମ୍ବା ଏସବୁ ଜିନିଷ କହିବା ପୂର୍ବରୁ ଆମେ ହଜାର ଥର ଭାବିବା ଦରକାର। କଣ କହୁଛନ୍ତି? As man develops his inner life, outer ଲାଇଫରେ କିଛି ନାହିଁ, ଇନର ଲାଇଫ। ଏ ଯୋଉ ଟଙ୍କା ମନେ କରନ୍ତୁ ଆପଣଙ୍କର 50 କୋଟି ଟଙ୍କା ଧରା ପଡ଼ିଲା ଅର୍ପିତା ଘରୁ, ସେଟା ହଉଛି ବାହାର ଜିନିଷ। କିନ୍ତୁ ଆପଣ ଯଦି 50 କୋଟି ଟଙ୍କା ମୂଲ୍ୟର ଯଦି ସ୍ପିରିଚୁଆଲିଜିମ ଗେନ୍ କରନ୍ତି, ତାକୁ କେହି ଖୋଜିକିରି ପାଇବେନି, ତାକୁ କେହି ନବା ପାଇଁ ଚାହିଁବେନି। ଗୋଟିଏ କ୍ଲାସରେ ଆପଣ ଯେତିକି ବୁଦ୍ଧି, କାଲି ଯେମିତି ଆଲୋଚନା ହଉଥିଲା ବୁଦ୍ଧି ଜ୍ଞାନ, ଇଣ୍ଟୁଇଟିଭ ନଲେଜ, ସେଇଭଳିଆ ଜ୍ଞାନ ଯେତେବେଳେ ଆପଣ ସେଇ ପ୍ରଜ୍ଞାକୁ ଯେତେବେଳେ ଆପଣ ତାକୁ ଧରିବେ, ତାକୁ କେହି ବୁଝିପାରିବେନି ସେ ଜିନିଷ କଣ। ଆଉ ତାକୁ ଦେଲେ, ଏଠି ଟଙ୍କା ଦେଲେ କଣ ହବ ନା ଲୁଚଉଛନ୍ତି ଲୁଚଉଛନ୍ତି, ବର୍ତ୍ତମାନ ଜେଲରେ ଭୋଗୁଛନ୍ତି, ମନ୍ତ୍ରୀପଦ ଯାଉଛି, ଇଜ୍ଜତ ଯାଉଛି, ସବୁ ଯାକ ହଉଛି, ବନ୍ଧା ହେଇକି ଯାଉଛନ୍ତି, ସବୁ ଯାକ ହଉଛି। କିନ୍ତୁ ଆପଣ ଇଏ ଯୋଉ ଜିନିଷକୁ ଗେନ୍ କରୁଛନ୍ତି, ଆ ଦ୍ୱାରା କଣ ହଉଛି ନା ଜୀବନଟା ଆପଣଙ୍କର ଦିନକୁ ଦିନେ ଦିନକୁ ଦିନେ ମହିୟାନ ହଉଛି, ମୂଲ୍ୟବାନ ହେଇ ଉଠୁଛି। କିନ୍ତୁ ଯେତେବେଳେ ଇନର ଲାଇଫରେ ଗ୍ରୋ କରିବା ଆରମ୍ଭ କରିବେ, ଆଉଟର ଲାଇଫଟା ଠିକ ଅଛି, ଇନର ଲାଇଫର ଅର୍ଥ ହଉଛି କଣ? ତା ମାନେ ମୁଁ କବାଟ ବନ୍ଦ କରିଦେଇକି ଘରେ ବସିବା, କିନ୍ତୁ ଇନର ଲାଇଫ କହୁନି। ଘରେ ବସିବା ଇଏ ହଉଛି ଗୋଟେ ପ୍ରୋସେସ, ମନେକର ଘର ଭିତରେ ବସୁଛି ନାଇଁ।
ସେଠି କଣ କରିବ ନାଇଁ, ସେଇ କୋଳାହଳ ଭିତରେ ଆପଣ ରହିବେ, ସେଇ କ୍ରିକେଟ ମ୍ୟାଚ ଭିତରେ ଆପଣ ରହିବେ, ସେଇ ମାର୍କେଟକୁ ଯାଇକିରି ପରିବା କିଣିବେ, ସେଇଠି ଯାଇକିରି ହୋ ହା ହେବେ, ସବୁ ଯାକ କରିବେ, କିନ୍ତୁ ତାରି ଭିତରେ ଦେଖୁଥିବେ ଯେ ପ୍ରକୃତରେ ମୋର ଉଦ୍ଦେଶ୍ୟ ହଉଛି ଏଇଆ। କାହାରି ଭିତରେ ପଦ୍ମପତ୍ର ଭଳିଆ ପାଣିରେ ଲାଗୁନଥିବ। ଇନର ଲାଇଫ ନେସେସାରଲି ଆପଣଙ୍କର କଣ ହଉଛି ନା, ଘର ଭିତରେ, ଘର ବାହାରେ ସମସ୍ତେ ବୁଲୁଛନ୍ତି, ଯାଇ ଖେଳୁଛନ୍ତି, ମୁଁ ବର୍ତ୍ତମାନ କଣ କରୁଛି, ଘରଟାକୁ ତାଲା ପକେଇ ଦେଇକିରି ଘର ଭିତରେ ରହିବି। ଏଟାକୁ ଇନର ଲାଇଫ କୁହନ୍ତି ନାହିଁ। ଇନର ଲାଇଫ ହଉଛି କଣ, ଯାହାକୁ କହୁଛନ୍ତି ଇନର ଲାଇଫ ଡେଭଲପ କରି ଲିଭ୍ ଇନ୍ the spirit, ଆତ୍ମାରେ ବାସ କରିବା ଆରମ୍ଭ କରିବେ। ଯେତେବେଳେ ସେଇ ଜିନିଷ ଆପଣ ବାସ କରିବା ଆରମ୍ଭ କରିବେ, ନିଜ ଭିତରେ ବାସ କରିବେ, ସେତେବେଳେ କଣ ହବ? And arrives at a stage when his mind, heart and the rest of his consciousness, conscious being are united in the eternal aspiration. ଗୋଟେ ସମୟ ଆସିକି ପହଞ୍ଚିବ ଇନର ଲାଇଫ। ଇନର ଲାଇଫରେ ଯେତେବେଳେ ରହିଲା ପରେ ଆପଣ କେମିତି ଜାଣିବେ ନା ମୋର ମନ ଆଉ ମନ ହେଇକି ରହୁନି, ମୋର ହୃଦୟଟା ଆଉ ମୋ ହୃଦୟ ହେଇକି ରହୁନି, ମୋର ଯୋଉ ଶରୀର ଆଉ ମୋ ଶରୀର ହେଇକି ରହୁନି। ତେଣୁ ସେ କଣ କରୁଛି ନା ସେ ଚେତନା ଭିତରୁ କଣ କରୁଛି ନା ବାହାରି ଯାଉଛି। Being united in the central aspiration, କୋଉଠି କାହା ସହିତ ମିଶି ଯାଉଛି? With the central aspiration. କିନ୍ତୁ ଆଉଟର ନଲେଜ ଭିତରେ, ଆଉଟର ଜ୍ଞାନ ଭିତରେ ଯୋଉମାନେ ରହିଛନ୍ତି, ସେମାନେ କଣ କରୁଛନ୍ତି ନା ଆଜି ପର୍ଯ୍ୟନ୍ତ ସେଇ ଭାଇଟାଲିଟି, ଜନ୍ମ ହେଇଛି, ଏ କରୁଛି, ସେ କରୁଛି, ଆଉ କଣ କରିବି? ମୋ ସ୍ୱାମୀଟା ଯେତେବେଳେ ମତେ ଖାଇବାକୁ ଦଉଛି, ମୋ ସ୍ୱାମୀଟା ଯେତେବେଳେ ମତେ କଣ କରୁଛି, ସଂସାର କରେଇଛି, ଯେତେବେଳେ ତା ଘରେ ମୁଁ ରହିଛି, ତେଣୁ ସେ ଯାହା ଦବ ମୁଁ ତାହା କହିବି, ଯାହା କହିବ ମୁଁ ତାକୁ ମାନିନେବି, ମୋର କିଛି ଉପାୟ ନାହିଁ। ତେଣୁ ଦିନରେ କଣ କରୁଛି ନା ଦିନରେ ରାମ ରାମ, ରାତିରେ ରମ ରମ। ତେଣୁ ଏଇ ସବୁ ଜିନିଷ, ଦିନରେ ପାଠଚକ୍ର କରିବି, ରାତିରେ ହଉଛି କଣ ନା ମୁଁ ବସିକିରି ନିଜର ଯୋଉ କୃତ ସାଧନା ତାକୁ କଣ କରିବି ନା ମୁଁ ଧୀରେ ଧୀରେ କଣ କରିବି, ଅନାୟାସରେ ଫୋପାଡ଼ିବି। ଆବଶ୍ୟକତା ଅଛି କି? କେହି କହୁନାହାନ୍ତି ଯେ ତାର ଆବଶ୍ୟକତା ନାହିଁ, ଘର ଛାଡ଼ି ଦେଇକିରି ପଳେଇବେ, ଘର ଭାଙ୍ଗିଦେବେ, ସେ କଥା କେହି କହୁନାହାନ୍ତି। କିନ୍ତୁ କଣ କରିବା ନା 100 ଯୋଉଟା ହଉଥିବା ତାକୁ ଗୋଟେ ସମୟରେ କଣ କରିବା ନା 50 କରିବା, 25 କରିବା, 30 କରିବା, ବୁଝିବାକୁ ଚେଷ୍ଟା କରିବା, ବୁଝେଇବାକୁ ଚେଷ୍ଟା କରିବା। ହେଲା ମୁଁ କଣ ବୁଝିବି? ଗୋଟେ ଗୋଟେ ଲୋକ କହିବେ କଣ ମୁଁ କଣ ବୁଝିବି, ମୁଁ ତ ସେଇଆ ଚାହୁଁଛି, ଆଉ ତେଣୁ ମୁଁ କଣ କହିବି? ତେଣୁ କିଛି ବଦଳିବନି, ଦୁନିଆଟା ବଦଳିବ ନାହିଁ ଯଦି ପର୍ଯ୍ୟନ୍ତ ଆପଣ ନ ବଦଳିଛନ୍ତି। ତେଣୁ ସେତିକିବେଳେ କଣ ହଉଛି ନା ଯୋଉ ଯେତେବେଳେ କନସିୟସ୍ ବିଙ୍ଗ, ଯେତେବେଳେ you are rest of the conscious being, ମନ, ପ୍ରାଣ, ଶରୀର, ହୃଦୟ କଣ କରିବ, are united with the central aspiration, ସେଇ ଯୋଉ କେନ୍ଦ୍ରୀୟ ଆସ୍ପୃହା ତାରି ସହିତ ମିଶିଯିବା ଆରମ୍ଭ କରିବ। କେନ୍ଦ୍ରୀୟ ଆସ୍ପୃହା କଣ? ଓନ୍ଲି ଡିଭାଇନ, ଆଉ କିଛି ନାହିଁ। ଭଗବାନ ଯାହା କହୁଛନ୍ତି ମୁଁ ତାହା ହିଁ କରିବି, ଭଗବାନଙ୍କ ପାଇଁ ବଞ୍ଚିବି। Of the divine, for the divine, by the divine, through the divine, with the divine, amidst the divine, କେବଳ ଡିଭାଇନ, ଆଉ କିଛି ଦେଖାଯିବେନି। ଏତେ ସହଜ। ମୁଁ ଯେତେବେଳେ କହିଦଉଛି କଣ ଶବ୍ଦ ଗୁଡାକୁ ଇଆଡୁ ସିଆଡୁ କହିଦଉଛି, କହିବାର ଅଭ୍ୟାସ ଅଛି ବୋଲି କହିଦଉଛି, କଣ ଗୋଟେ ସେକେଣ୍ଡ ଭିତରେ ଆପଣଙ୍କର ହେଇଯାଉଛି? କିନ୍ତୁ ଅନ୍ତତଃ ଟିକେ ପ୍ରଚେଷ୍ଟା ତ କରିବା, ଦୁଇ ପାଦ ଯିବା ପାଇଁ ତ ଚେଷ୍ଟା କରିବା। ଚାଲିଲେ କଣ ହବ? ହାତଟା ଟେକିଲେ ମା ଆସିକିରି କୋଳେଇକିରି ନେବେ, ଟେକିକିରି ନେବେ। ପାଦଟା ଆସିଲେ ସେ ତମ ଆଡକୁ ସାତ ପାଦ ଆସିବ। ଜମା ଯିବାକୁ ଚାହୁଁନି, ଆଳସିକତା, ଲେଥର୍ଜି ଇଏ ଭିତରେ ରହୁଛନ୍ତି। ତେଣୁ ତା ଭିତରେ ରହିଲେ କେମିତି କଣ ଭଗବାନଙ୍କ ସହାୟତା ଆସି ପହଞ୍ଚିବ? ତାର ପୁନର୍ବାର କହୁଛନ୍ତି କଣ, and endeavour to outgrow the limitations of the lower nature. କଣ କରିବି? ପ୍ରଥମେ ହଉଛି କଣ ନା central, get united. First condition ହଉଛି କଣ ନା get united with the central will. କେନ୍ଦ୍ରୀୟ ସଂକଳ୍ପ ଯୋଉଟା ଅଛି, ମୁଁ କେନ୍ଦ୍ରୀୟ ଆସ୍ପିରେସନ, ସେଣ୍ଟ୍ରାଲ ଆସ୍ପିରେସନ ସହିତ ମୁଁ କଣ କରିବି ନା ଏକାକାର ହେବି। ତେଣୁ ସେଇ ଯୋଉ କେନ୍ଦ୍ରୀୟ ସଂକଳ୍ପ, ମୁଁ ତାଙ୍କ ସହିତ, ଯୋଉ କହୁନାହାନ୍ତି ଆପଣ ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ। ଆରେ ମୋର ବୋଲି କିଛି ରଖିନୁ କେମିତି କଣ ହଉଛି? ଆପଣ ତ ଭାବୁଛନ୍ତି ଯଦି ଭଗବାନଙ୍କ ପାଇଁ ଦେଖୁଥିବ ତାହେଲେ ହବ, ତାହେଲେ ସିଏ ଭାବିବ ଇଏ କଣ କରିବ, ଇଏ କଣ କରିଦବ, ଆକୁ ହେଲେ ମୋର ଘର ଭାଙ୍ଗିଯିବ। ତାମାନେ ଆମେ ଯାଉନୁ ମନ ଭିତରେ ଭୟ ଭିତରେ। Fear and yoga can go together. ଭୟ କରୁଥିବେ, ଯୋଗ କରୁଥିବେ, ଦିଟା ଯାକ ଏକା ସାଙ୍ଗରେ ରହିପାରିବ ନାହିଁ। ସେକେଣ୍ଡ କଥା ହଉଛି କଣ, ଗୋଟେ ହଉଛି ପ୍ରଥମ କଣ୍ଡିସନ ହଉଛି କଣ ନା ଏଇ ଯୋଉ get united with the central aspiration. Second condition ହଉଛି କଣ, endeavour to outgrow the limitations of the lower nature. ନିମ୍ନ ପ୍ରକୃତିର ଯୋଉ ସୀମିତତା ଅଛି ତାକୁ ଅତିକ୍ରମ କରିବେ, ତାକୁ ଅତିକ୍ରମ କରିବେ, ତାପରେ ବିଜୟ ଲାଭ କରିବେ, ହଉଛି ସେକେଣ୍ଡ କଣ୍ଡିସନ। ଥାର୍ଡ ରହୁଛି କଣ, to break into the freedom of the higher consciousness. ଯୋଉ ଉଚ୍ଚତର ଚେତନା ଅଛି, ହାୟର କନସିୟସନେସ୍, ତାରି ଭିତରକୁ, ସେଇ ଯୋଉ ଫ୍ରିଡମ ଭିତରକୁ ପଳେଇଯିବି। ଇଏ ଯୋଉ ଫ୍ରିଡମ ହଉଛି କଣ, ଆପଣଙ୍କୁ ଯେତେବେଳେ ପଚାରୁଛି କଣ କଣ ଫ୍ରିଡମ ଅଛି ନା ଏଇ ଅଧଘଣ୍ଟା ପର୍ଯ୍ୟନ୍ତ ଯାହା କରିବା କଥା କରିଦିଅ, ଅଧଘଣ୍ଟା ପରେ କଣ କରିବ, ତତେ ଆସିକି ଶୋଇବାକୁ ପଡିବ, ତତେ ଆସିକି ପଢିବାକୁ ପଡିବ, ତତେ ଆସି ଖେଳିବାକୁ ପଡିବ, ତ ଅଧଘଣ୍ଟା ପାଇଁ ଫ୍ରିଡମ ହେଇଗଲା। ସିଏ ସେଠୁ ଭାବିଲା ଯେ ମେକାନିକାଲ ଲାଇଫ ତା ଭିତରେ କରୁଛି, କିନ୍ତୁ ମୋ ପ୍ରକୃତରେ ଫ୍ରିଡମ ନାହିଁ। ଯଦି ମୁଁ ସିନା ପଢିବି, ଯଦି ମୁଁ ସିନା ଭୁଲ କରିବି, ତାହେଲେ ଭଗବାନ ମତେ ପଢେଇବା ଆରମ୍ଭ କରିବେ, ସେତେବେଳେ ଭୁଲ ଆସିବାର କିଛି ସମ୍ଭାବନା ହିଁ ନାହିଁ। ତେଣୁ ତାପରେ ପୁନର୍ବାର କହୁଛନ୍ତି, he finds that his own strength and effort are not adequate to effect the release. ଏଇ ଯୋଉ ମୁକ୍ତି ହେବା ପାଇଁ ମୋର ଶକ୍ତି ଯଥେଷ୍ଟ ନୁହଁ, ମତେ ବାନ୍ଧି ପକେଇଛନ୍ତି, ହାତ ଗୋଡ ବାନ୍ଧି ପକେଇକି ତାକୁ ରଖିଦେଇଛନ୍ତି, କିଛି କରିବାକୁ ନାହିଁ।
ତାପରେ ସେଠୁ କଣ ଆଜି ଗୋଟେ ଯାତ୍ରାର ଗୋଟେ ପାର୍ଟ କହୁଛି, ଗୋଟେ କଣ ହଉଛି ନା ଏସପିଟା ଯିଏ, ତାକୁ କଣ କରୁଛନ୍ତି, ଗୁଣ୍ଡା ମାଫିଆ ମାନେ ତାକୁ କଣ କିଣି ନେଇଛନ୍ତି। କିନ୍ତୁ ଯିଏ ଝିଅ ଲେଡି ଇନଚାର୍ଜ, ଯିଏ ପୋଲିସ ଇନଚାର୍ଜ, ସିଏ କଣ କରୁଛି, ୟାଙ୍କ ଭିତରେ ପଶୁନି। ତେଣୁ ତାକୁ କଣ କରୁଛନ୍ତି, ଏଇ ଯୋଉ ଏସପି କୁ ଏମାନେ ବ୍ରାଇବ୍ କରିକି ତାକୁ କହିଛନ୍ତି ଗୋଟେ ଅଜଣା ଜାଗାକୁ ନେଇଆ। ତେଣୁ ଅଜଣା ଜାଗାକୁ ନେଇ ଆସିବୁ, ତତେ ମୁଁ ପଇସା ଦେବୁ, ଖାଲି ନେଇକରି ଆସିବୁ, ଆମେ ତାକୁ ଥ୍ରେଟନ କରିକି ଛାଡ଼ିଦେବୁ। ତାକୁ ସେ କଣ କରୁଛି, ନେଇ ଆସୁଛି। ନେଇ ଆସି ସାରିଲା ପରେ ତାକୁ ମଧ୍ୟ ଥ୍ରେଟନିଂ କରୁଛନ୍ତି। ସିଏ ଯେତେବେଳେ ଲଢେଇ କରୁଛି, ତା କଣ କରୁଛି, ବନ୍ଧୁକ ବାହାର କଲା ବେଳକୁ ଦେଖୁଛି ଯେ ବନ୍ଧୁକର ଗୁଳି ସେ ଏସପି ତାର କଣ କରୁଛି, ବାହାର କରିଦେଇଛି। ବର୍ତ୍ତମାନ ଆଉ ଲଢିବାର କିଛି ନାହିଁ, ସବୁ ଯାକ ଗୁଣ୍ଡା ଠିଆ ହେଇଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ହଉଛି କଣ ନା ଆକୁ ବଳାତ୍କାର କରିବେ କି କଣ କରିବେ, ଏମିତି ସବୁ ଏଇ ଟାଇପର ମାରିବେ, ହତ୍ୟା କରିବେ, ଏଇଭଳିଆ ଉଦ୍ଦେଶ୍ୟ। ସେତିକିବେଳେ ସେ କଣ କରୁଛି ନା ଏସପିଟା ଥିଲା, ସେ କହୁଛି ଆଜ ପର କଣ୍ଟ୍ରାକ୍ଟ ମୁଁ ତାକୁ ଥ୍ରେଟନିଂ ଦେଇକରି ଛାଡ଼ିଦେବି। ସେ କହୁଛି ସେ କଥା ହେଇପାରିବନି, ତୋର କାମ ଥିଲା କଣ, ପଇସା ଦିଆ ହେଇଥିଲା, ତୋର କାମ ଥିଲା ତାକୁ ଆଣି ଏଇ ଜାଗାରେ ଛାଡ଼ିବା ପାଇଁ, କିନ୍ତୁ ତୋର କାମ ନୁହେଁ ଯେ ତାକୁ ଫେରେଇ ଦେବାର ଦାୟିତ୍ୱ ନାହିଁ। ତେଣୁ ୱାନ୍ ୱେ ଟ୍ରାଫିକ, ତୁ ଆସିକରି ପହଞ୍ଚିଛୁ, ଆଉ ଫେରେଇ ଦେବାକୁ ନାହିଁ। ତେଣୁ ତା ଦ୍ୱାରା କଣ ହଉଛି ନା ନିଜେ ମଧ୍ୟ ମାଡ଼ ଖାଉଛି। ଯେତେବେଳେ ଚେଷ୍ଟା କରୁଛି ବଞ୍ଚିବା ପାଇଁ, ତାକୁ ଗୁଣ୍ଡାମାନେ ପିଟୁଛନ୍ତି, ମାରୁଛନ୍ତି, ପୋଲିସ ମାଡ଼ ଖାଉଛନ୍ତି, ମାନେ ବଳାତ୍କାରର ଶିକାର ହଉଛି ସେ ଝିଅଟା, ଲେଡି ଏସପି। ସେତିକିବେଳେ ସେ ପଚାରୁଛି, ଯେତେବେଳେ ସରିଗଲା ପରେ ସମସ୍ତେ ଚାଲି ଯାଉଛନ୍ତି, ରକ୍ତାକ୍ତ ହେଇକରି ପଡିଥିଲା ବେଳେ ସେ ସ୍ତ୍ରୀ ଲୋକଟା ଖବର ପଚାରୁଛି, କହିଲେ ସାର୍ ଆପଣ ପାଇଲେ କଣ, ପାଇଲେ କଣ? ସେତେବେଳେ ଆ ପାଖରେ ସତ୍ସାହସ ନାହିଁ ଉତ୍ତର ଦେବା ପାଇଁ ଯେ ମୁଁ କଣ କି ଉତ୍ତର ଦେବି। କାରଣ ସେ ଯୋଉ he is the victim of his own sacrifice. ଯୋଉ ପଇସାରେ ସେ କିଣା ହେଇଥିଲା, ବର୍ତ୍ତମାନ କଣ ହଉଛି ନା ନିଜେ ହିଁ ମାଡ଼ ଖାଇକି ତାର ହାଡ଼ ଗୋଡ଼ ଭାଙ୍ଗିଛି। ବର୍ତ୍ତମାନ କିଛି କରିବାର ନାହିଁ, ସମୟ ଅନେକ ବାଟ ଚାଲି ଯାଇ ସାରିଲାଣି। ସେଇଭଳିଆ ହଉଛି କଣ ନା ହାୟର କନସିୟସନେସ୍ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ମୁକ୍ତି ସମ୍ଭାବନା ନାହିଁ। ସିଏ କହୁଛି ତ ଆସି ପହଞ୍ଚିବ, ଗାଳି ଦେଇକି ପଳେଇବ, ବିଦା କରିଦବ, କିନ୍ତୁ କଥା ହଉଛି ଏଟା ହଉଛି ଲୋୟର କନସିୟସନେସ୍ ର କାମ। ଯେପର୍ଯ୍ୟନ୍ତ ହାୟର କନସିୟସନେସ୍ ଆସିନି, ତାରି ଭିତରେ ଆପଣଙ୍କ ଭିତରେ ସେଇ ଯୋଉ ଜିନିଷ ଯେତେବେଳେ ଡେଭଲପ ନ କରିଛି, ସେ ପର୍ଯ୍ୟନ୍ତ ଆପଣ କଣ କରିବେ ନା କେବେ ବି ତା ଭିତରେ ମୁକ୍ତି ପାଇପାରିବେନି। Never, never, never. କେବଳ ଯଦି ମୁକ୍ତି ଦବ ଗୋଟେ higher force, higher light, higher ଆନନ୍ଦ, ସେଇ ଯେତେବେଳେ ହାୟର ବ୍ଲିସ୍ ଯେତେବେଳେ ଆସିକରି ପହଞ୍ଚିବ, ସେଇ ହିଁ କେବଳ ଆପଣଙ୍କୁ କିଛି ପରିମାଣରେ ମୁକ୍ତି ଦେବ, ରିଲିଜ କରିବ। ସୁପ୍ରାମେଣ୍ଟାଲ ଲାଇଟ୍ ଯେପର୍ଯ୍ୟନ୍ତ ନ ଆସିଛି ସେ ପର୍ଯ୍ୟନ୍ତ ଇନକନସିଏଣ୍ଟର ବେସ୍କୁ ପେନିଟ୍ରେଟ୍ ଭିତରକୁ ପଶି ପାରିବ ନା କି ତାକୁ ଦେଖେଇ ପାରିବ କି ତାକୁ ବଦଳେଇ ବି ପାରିବ ନାହିଁ। ତେଣୁ ସୁପର କନସିଏଣ୍ଟ ଲାଇଟ୍ କଣ ଏତେ ସହଜ ଜିନିଷ? ତାକୁ ଗୋଟେ ବଜାରରେ ମିଳୁଛି, ଯାଇକି ବିగ్ ବଜାରରୁ କିଣିକି ନେଇ ପଳେଇ ଆସିବେ, ନା ଗ୍ରାଣ୍ଡ ବଜାରରେ ମିଳୁଛି, ନା ଆମାଜନ ବିକୁଛି, ତାକୁ ନେଇକି ଆସି ଅର୍ଡର ଦେଇକି ନେଇ ଚାଲି ଆସିବେ। ସାଧନା କରିବାକୁ ପଡିବ। ଆପଣ କହିବେ ମୁଁ ଜୀବନ ସାରା ଚାଲିଛି। ଜୀବନ ସାରା ଚାଲିଛୁ ଠିକ, ଦିନ ସାରା ଚାଲିଛୁ, କେତେ ଷ୍ଟେପ୍ ନେଇଛୁ ନା ଅନ୍ତତଃ 50,000 ଷ୍ଟେପ୍ ଚାଲିଛି। ଠିକ ଅଛି, ଆଚ୍ଛା 50,000 ଷ୍ଟେପ୍ରେ ଭିତରେ ତୁ କଣ କରିଛୁ ନା କିଛି ଦେଖିନି। କାହିଁକି ନା ମେରି ଚାରିପଟେ ଗୁଣ୍ଡା ଘୁରା ଘୁରିକିରି ବୁଲୁଥିଲି, ବାହାରକୁ ଦେଖିନି। ତେଣୁ ଏଇଭଳିଆ ଜୀବନ ଆମେ ଆଗକୁ ନେଇକରି ଗତି କରୁଛୁ। ତାପରେ ପୁନର୍ବାର କହୁଛନ୍ତି କଣ, ଇନଆଡିକୁଏଟ୍, ତାର ଯୋଉ ଏଫର୍ଟ ଗୁଡାକ ଅଛି ଇନଆଡିକୁଏଟ୍, ଯଥେଷ୍ଟ ନୁହେଁ କଣ କରିବା ପାଇଁ, ଟୁ ଇଫେକ୍ଟ ଦ ରିଲିଜ, ସେଇ ଯୋଉ ମୁକ୍ତିକୁ ପାଇଁ ଇଏ କେବେ ଅତ୍ୟଧିକ ସାମର୍ଥ୍ୟଯୁକ୍ତ ନୁହେଁ। ତାପରେ କହୁଛନ୍ତି a helping hand from above, ତାହେଲେ ଯଦି ସହାୟତା ନୁହେଁ ତାହେଲେ ମା ଶ୍ରୀ ଅରବିନ୍ଦ ତାକୁ ୟୁଜ୍ କରୁଛନ୍ତି ଅନଏଡେଡ୍ ଏଫର୍ଟ। ଅନଏଡେଡ୍ ଏଫର୍ଟ, ତୁମେ ନିଜ ଚେଷ୍ଟାରେ କିଛି କରିପାରିବ ନାହିଁ, ସେଥିପାଇଁ ଗୋଟେ ଅନଏଡେଡ୍ ଏଫର୍ଟ ମାନେ ଏଡେଡ୍ ଏଫର୍ଟ ଆସିକରି ପହଞ୍ଚିବ, ସହାୟତା କଲେ ଯାଇକିରି ହବ। ତେଣୁ ବର୍ତ୍ତମାନ କହୁଛନ୍ତି କଣ, a helping hand from above. Helping hand ମାନେ ନୁହେଁ ଯେ ଆପଣଙ୍କ ଘର ପାଖରେ ମନେ କରନ୍ତୁ ଜଣଙ୍କର ଘର, ମୁଁ ପାରିଲିନି, ତାକୁ ଡାକିଦେଲି, ବାବା ଆସେ, ଆମେ ଦି ଜଣ ଆସିକରି ଆମେ ମାନେ କଣ କରିବା, ସେଥିରୁ ମୁକ୍ତି ପାଇବା ପାଇଁ ଚେଷ୍ଟା କରିବା, ତାହା ନୁହେଁ। ହେଲ୍ପିଂ ହ୍ୟାଣ୍ଡ ଫ୍ରମ୍ ଆବୋଭ, ଉପରୁ ଗୋଟେ ସାହାଯ୍ୟକାରୀ ହାତ ଆସିକରି ପହଞ୍ଚିବ। ଆଉ କଣ କରିବ, and reaching out of the grace is indispensable. ସେଇ ଯୋଉ ଗ୍ରେସ୍, ସେଇ ଯୋଉ କୃପା, ପରମ କୃପା ଅନିର୍ବାର୍ଯ୍ୟ। ସେଇ ଯୋଉ ହେଲ୍ପିଂ ହ୍ୟାଣ୍ଡ ଆଉ ସେ ଡିଭାଇନ ଗ୍ରେସ୍ ବ୍ୟତୀତ ଇଏ ଜିନିଷ କେବେ ସମ୍ଭାବନା ନାହିଁ। ଇଏ କଣ ଡିଭାଇନ ଗ୍ରେସ୍ ଏତେ ସହଜରେ ପଳେଇ ଆସିବ? ଆପଣ କୃପା କଣ ମୁଁ ପାଇଯାଉଛି କଣ ନା ଏଇ ଯାଉଥିଲି, ପଇସା ପତ୍ର ନଥିଲା, ଗଲାବେଳକୁ ଗୋଟେ ଲୋକ ଥିଲେ, କାନ୍ଦିକିରି ଯାଉଥିଲି ମାଙ୍କ ପାଖରେ, ଭଗବାନ ମୋ ପାଖରେ ପଇସା ନାହିଁ, କଣ କରିବି? ସେଟା ଗୋଟେ ଲୋକ କିଏ ଆପଣଙ୍କର ଚିହ୍ନା ପରିଚୟ ଥିଲା, ସିଏ କଣ କଲା, ଆସିକିରି ଆପଣଙ୍କୁ ଗୋଟେ 100 ଟଙ୍କା ଦେଇଦେଲା, ଆପଣ ଯାଇକିରି ଖାଦ୍ୟ ଟିକେ ଧରିକିରି ପଳେଇ ଆସିଲେ, ପୁଅ ଖୁସି। କିନ୍ତୁ ସେଟା ନୁହେଁ, ପରମାନେଣ୍ଟଲି ବଦଳିବା ପାଇଁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଆସିବ। ଆଉ ଗୋଟେ କଣ ଆସିବ, ସେକେଣ୍ଡଟା ହଉଛି କଣ ନା କଣ ହଉଛି, ହେଲ୍ପିଂ ହ୍ୟାଣ୍ଡ ଫ୍ରମ୍ ଆବୋଭ ସିଏ ଆସିକରି ଆଉ ଆଣ୍ଡ ଡିଭାଇନ ଗ୍ରେସ୍, ଦୁଇଟା ଯାକ ନ ଆସିଲା ପର୍ଯ୍ୟନ୍ତ ଆପଣ କେବେ ତା ଭିତରୁ ଏଇ ଯୋଉ ମୁକ୍ତି, ଏଇ ଯୋଉ ବନ୍ଧନରୁ ମୁକ୍ତି ପାଇବେନି। When this takes place in response to the ardent call from man, ମା ବହିର ପ୍ରଥମ ଅଧ୍ୟାୟରେ ଯେତେବେଳେ ଆପଣ ପଢିଲେ କଣ ନା ଯେଉଁ ମହାନ ଏବଂ ଦୁରୂହ କାର୍ଯ୍ୟ ଆପଣମାନଙ୍କର ସାଧନାର ଲକ୍ଷ୍ୟ, ତାହା ଦୁଇଟି ଶକ୍ତିର ସମାହାରରେ ହେଇପାରେ। ଗୋଟେ ହେଲା କଣ, ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, ଆଉ ଉପରୁ ଉତ୍ତର ଦିଏ ଯୋଉ ପରମ ଭଗବତୀ କରୁଣା। ଦିଟା ଯାକ ନହେଲେ ଏକା ସାଙ୍ଗରେ ଯୋଉଠି ମିଳିବ, ଦେନ୍ will be miracle. ତେଣୁ ଏଠି ମଧ୍ୟ ଠିକ ସେଇ କଥା କହୁଛନ୍ତି କଣ, when this takes place, ଯୋଉ ଗ୍ରେସ୍ ଆସି ପହଞ୍ଚିବ, ହେଲ୍ପିଂ ହ୍ୟାଣ୍ଡ ଆସି ପହଞ୍ଚିବ, to the ardent call from man, ମଣିଷର ଯେତେବେଳେ କଣ ମାନେ ପ୍ରବଳ ବେଗରେ ପାଗଳ ଭଳିଆ ଡାକିବା ଆରମ୍ଭ କରିବ, ସେତିକି ବେଳେ ଯେତେବେଳେ ଗ୍ରେସ୍ ଉପରକୁ ଆସିକରି ପହଞ୍ଚିବ, when a ray of the divine consciousness, the supreme light comes down, ସେ ଯେତେବେଳେ ଆସିକରି ପାଗଳ ଭଳିଆ ଡାକିବେ, ସେତିକିବେଳେ କଣ ହବ ନା ସେ ଉପରୁ ଆସିବ। ଯେତେବେଳେ ଇଏ ତଳୁ ଯେତେବେଳେ ମଣିଷ ଡାକିବ, କଣ କରିବ ନା ardent call from below, ଆର୍ଡେଣ୍ଟ, ଉଦ୍ଦାମ ଭାବରେ ପାଗଳ ହେଇକରି ଡାକିବା ଆରମ୍ଭ କରିବେ। ଯେତେବେଳେ ଆପଣ ଡାକିବା ଆରମ୍ଭ କରିବେ, each call is answered. ସେତେବେଳେ କଣ କରିବ ନା ଉପରୁ ଉତ୍ତର ଆସି ଓହ୍ଲେଇ ଆସିବ। କିଏ ସେ ନା divine consciousness and supreme light ଆସିବା ଆରମ୍ଭ କରିବେ। ତେଣୁ ଦିଟା ଜିନିଷ ଆସିକରି ପହଞ୍ଚିଲା। ଆପଣ ଡାକିବେ, କେମିତି ଡାକିବେ ନା ଆର୍ଡେଣ୍ଟ କଲ୍। ସେକେଣ୍ଡରେ ଆସିକରି କଣ ହବ ନା ସୁପ୍ରିମ ଲାଇଟ୍ ଆସିକରି ପହଞ୍ଚିବ। ପହଞ୍ଚି ସାରିଲା ପରେ ତଳକୁ ଆସିକରି କଣ ହବ? ଟଚେସ୍ his being, ସତ୍ତାକୁ ଆସି ଛୁଇଁବା ଆରମ୍ଭ କରିବ। ସେତିବେଳେ କଣ ହବ? ଦେର is କଣ ସଡନ ଚେଞ୍ଜ। ତଳୁ ଡାକିବା ଆରମ୍ଭ କରିବେ, ସେ ଉପରୁ ଆସିକରି ପହଞ୍ଚିବ। ତଳୁ କେମିତି ହବ ନା ଆର୍ଡେଣ୍ଟ କଲ୍। ସେ ଉପରୁ ଆସିବ କଣ ନା divine consciousness and supreme light ଆସିକରି କଣ କରିବ? ସିଏ ଆସିକରି ଗୋଟେ ଜାଗାରେ ଥିବ, ଇଏ ଗୋଟେ ଜାଗାରେ ଆସିବ, ଛୁଆଁ ଛୁଇଁ ହେବେ ନା କହିଲେ ନାହିଁ, ତାକୁ ଆସିକରି ତଳେ ଆପଣଙ୍କୁ ଛୁଇଁବା ଆରମ୍ଭ କରିବ, ଟଚେସ୍ ଦ ବିଙ୍ଗ। ସେତିବେଳେ କଣ ହବ? There is the sudden change. ହଠାତ୍ ଆଶା କରିନଥିବେ, earth grows unexpectedly divine. ହଠାତ୍ କଳ୍ପନା କରିପାରିବେ ତା ଭିତରେ ପରିବର୍ତ୍ତନ ଆସୁଛି। ତାପରେ କହୁଛନ୍ତି, the doors of obstinate nature fall open. ଯୋଉ ଭାଙ୍ଗିବି ନା ଭାଙ୍ଗିଯିବି ବରଂ ଗୋଟେ ହେବି ନାହିଁ, ଖୋଲିବି ନାହିଁ, ଏଇଭଳିଆ ଯୋଉ ଜିନିଷ ଗୁଡାକୁ ନେଇକରି ପ୍ରକୃତି ଗତି କରୁଛି, ସେ ଯୋଉ ଗେଟ୍ ଖୋଲିବ ନାହିଁ, ସେ ଗେଟ୍ଟା ହଠାତ୍ ଦେଖିବା କଣ କରିବ? ଗେଟ୍ଟା କଣ କରିବ? କଣ ଅଛି, ଖୋଲିଯିବା ଆରମ୍ଭ କରିବ। Fall open and all in him, ତା ଭିତରେ ଯାହା ସବୁ ଅଛି, his କଣ ହଉଛି ମେଣ୍ଟାଲିଟି କଣ ହଉଛି held within the conceptual walls, ଯୋଉ ତାଗୁଡ଼ା ଯୋଉ ବନ୍ଧା ହେଇକି ରହିଛି, ସେ ଯୋଉ କୋଉଠି ସେ ଯୋଉ ଇଏ ଭିତରେ, କନଫାଇନ୍ସ ଭିତରେ, ସେ ଯୋଉ ସୀମିତତା ଭିତରେ, ସେ ପରିଧି ଭିତରେ, ସେ ଯୋଉ ୱାଲ୍ ଭିତରେ ଯୋଉଟା ରହିଛି, ପ୍ରାଚୀର ଭିତରେ ରହିଛି, ସେ କଣ ହବ ନା କଣ ଯୋଉଟା ହେଇଛି କଣ ହଉଛି ମେଣ୍ଟାଲିଟି। ପ୍ରଥମ କଥା ହଉଛନ୍ତି କଣ? ପ୍ରଥମ କହିଲେ mentality held in the conceptual world, କନସେପ୍ଟରୁ କନସେପଚୁଆଲ, ଏଇ ଧାରଣା ତାରି ଭିତରେ ରହିଛି। ସେତେବେଳେ ଭାଇଟାଲି ହେଉଛି ମେଣ୍ଟାଲିଟି। ଭାଇଟାଲିଟି କୋଉ କାହା ଭିତରେ ଅଛି? Confine to the psycho physical nature. ଯୋଉ ଭାଇଟାଲିଟି ରହୁଛି କଣ ନା ସାଇକୋ ଫିଜିକାଲ ନେଚର ଭିତରେ, ଫ୍ରେମ୍ ଭିତରେ ରହୁଛି। ସେତେବେଳେ କଣ ହଉଛି? ଏଭ୍ରିଥିଙ୍ଗ ଲିମିଟେଡ। ସେତେବେଳେ ସେ ଫିଲ୍ କରିବେ ଯେ ମୋ ଦ୍ୱାରା ଆଉ ହବନି, ଆଉ ତାକୁ ବାଧା ଦେଇକି ଆମେ ପାରିବୁ ନାହିଁ। ସେତେବେଳେ କଣ କରିବେ? And constricted open out into the immensities of the spirit. ସେତିକିବେଳେ ସେ କଣ କରିବେ ନା ହାତ ଟେକିଦେବେ, ଯଥା ନିଯୁକ୍ତୋସ୍ମି ତଥା କରାମି। ତେଣୁ ଏଇଠି ଯୋଉ ଆମେ ଦେଖୁଛୁ, ଆମ ଭିତରେ କଣ କଣ ସବୁ ଆମେ ଆସୁଛୁ, ପ୍ରଥମେ ହଉଛି କଣ ନା ମଣିଷ ଭିତରେ ସୀମିତତା ଅଛି। ସେଠୁ ଆସୁଛି ଯେତେବେଳେ କେତେବେଳେ ନା ଯେତେବେଳେ ଆଉଟର ଲାଇଫରେ ଥିବେ। ଯେତେବେଳେ ଇନର ଲାଇଫ ଭିତରକୁ ପଳେଇ ଆସିବେ, ସେତେବେଳେ କଣ ହବ? ମାଇଣ୍ଡ, ହାର୍ଟ, ଏସବୁ ଯୋଉ ତିନିଟା ଜିନିଷ ରହିବ, ମାଇଣ୍ଡ, ହାର୍ଟ ଆଣ୍ଡ ଯୋଉ ରେଷ୍ଟ ଅଫ the being, ସେତେବେଳେ ସେ କଣ କରିବ? ସାଙ୍ଗେ ସାଙ୍ଗେ ୟୁନାଇଟେଡ ହେଇଯିବ। କାହା ସାଙ୍ଗରେ? ଗୋଟେ ସେଣ୍ଟ୍ରାଲ ଆସ୍ପିରେସନ ଭିତରେ। ତାପରେ କେତେ ରହୁଛି ନା ସେମାନେ ଯେତେବେଳେ ସେଣ୍ଟ୍ରାଲ କନସିୟସନେସ୍ ଭିତରେ, will ଭିତରେ ହବ, ସେତେବେଳେ କଣ କରିବେ ନା ସେମାନେ ଯୋଉ ଲିମିଟେସନ ଅଛି ଲୋୟର ନେଚର, ତାକୁ ଅତିକ୍ରମ କରିବେ।